ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଡକାୟତି କରି ଆସିଥିବା ଡକାୟତଙ୍କ ଭୁଜାଲି ଆକ୍ରମଣରେ ଗୁରୁତର ହେଲେ ବୃଦ୍ଧା। ସିମୁଳିଆ ବ୍ଲକ ଅନ୍ତର୍ଗତ ବାଲିଖଣ୍ଡ ଗ୍ରାମର ଗତକାଲି ରାତିରେ ଜଣେ ବୃଦ୍ଧାଙ୍କୁ ଡକାୟତମାନେ ଭୁଜାଲିରେ ଆକ୍ରମଣ କରିବାରୁ ବୃଦ୍ଧାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବୃଦ୍ଧା ଜଣକ ହେଲେ ବାଲିଖଣ୍ଡ ଗ୍ରାମର ସନ୍ଧ୍ୟାରାଣୀ ପହି। ତାଙ୍କୁ ତୁରନ୍ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ଘଟଣାଟି ଗତକାଲି ରାତି ପ୍ରାୟ 2ଟା ସମୟରେ ଘଟିଛି। 7ରୁ 8 ଜଣ ବ୍ୟକ୍ତି ତାଙ୍କ ଘରର ମୁଖ୍ୟ ଫାଟକ ଭାଙ୍ଗି ଘର ଭିତରକୁ ଡକାୟତ କରିବାର ଉଦ୍ଦେଶ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ସମୟରେ ବୃଦ୍ଧାଙ୍କ ନିଦ ଭାଙ୍ଗି ଯାଇଥିଲା। ହଠାତ୍ 7ରୁ 8 ଜଣଙ୍କୁ ଦେଖି ବୃଦ୍ଧା ଜଣକ ଡରି ଯାଇଥିଲେ। ଡରି ଜୋରରେ ଚିତ୍କାର କରି ଘର ଲୋକମାନଙ୍କୁ ଡାକିଥିଲେ। ଘର ଲୋକମାନେ ଉଠିବା ସମୟରେ ଡକାୟତମାନେ ବୃଦ୍ଧାଙ୍କ ମୁଣ୍ଡକୁ ଭୁଜାଲିରେ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲେ। ଘର ଲୋକମାନେ ଉଠି ଆସିଲା ବେଳକୁ ବୃଦ୍ଧା ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ି ରହିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଖବର ପାଇ ସିମୁଳିଆ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଦିନକୁ ଦିନ ଡକାୟତ ଓ ରାହାଜାନୀ ଭଦ୍ରକ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।